ଆସୁଛି ଗଣେଶ ପୂଜା, ସଜେଇ ହେଉଛି ପୂଜା ବଜାର। କେନ୍ଦ୍ରାପଡା ମନକରପୁର ଗାଁର କୁମାର ସାହିର କାରିଗରମାନେ ଦିନରାତି ଏକ କରି ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ମୂର୍ତ୍ତିଗୁଡ଼ିକ 8ରୁ 12 ଫୁଟ ଉଚ୍ଚତା ବିଶିଷ୍ଟ। କାରିଗର କହିଛନ୍ତି, ବିଶେଷ ଲାଭ ହେଉନଥିଲେ ସୁଦ୍ଧା କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ମୂର୍ତ୍ତି ଗଢ଼ୁଛୁ। ପ୍ରତି ସାହିରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଗଣେଶଙ୍କ ମୂର୍ତ୍ତି ରଖି ବହୁ ଧୁମଧାମରେ ପୂଜାର୍ଚ୍ଚନା ହୋଇଥାଏ।
କାମ ପ୍ରାୟ ମାସେ ପାଖାପାଖି ହେଲାଣି। ଭାଇ କରୁଥିଲେ, ଭାଇ ତ ଏ ବର୍ଷ କରୁନାହାନ୍ତି, ଆମକୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଲାଭ ବିଶେଷ ସେମିତି ଗଲେ କିଛି ନାହିଁ ଦେଖିବାକୁ ଗଲେ, ଖାଲି ଗୋଟା କ'ଣ ଆମର ଇଏ ସଂସ୍ଥା ବୋଲି ଚାଲିଛି। କାହିଁକିନା ସବୁ କିଣା ଆମର ଏଇ ଜାଗା ଉପରେ, କୌଣସି ଜିନିଷ ଏମିତି ନାହିଁ କି ଇଏ ବିଲି ହେବ, ମାଟି କତୁରୁ ବାଲି ପର୍ଯ୍ୟନ୍ତ ସମସ୍ତେ।
ଆମେ ରଙ୍ଗ ଫଙ୍ଗ ବି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଯଦି ବର୍ଷା ଫର୍ଷା ହେଉଛି ଟିକେ ଆମେ ହଇରାଣ ହେଉଛୁ। ରଙ୍ଗ ଫଙ୍ଗ ବି ଚାଲିଛି, ଆଉ ଅଳ୍ପ ଦିନ ରହିଲା ପୂଜା। ଏଇସବୁ ପରିସ୍ଥିତି ଏମିତି ରଙ୍ଗ ଫଙ୍ଗ ସବୁ ଚାଲିଛି। ଆମକୁ ସେମାନେ ଯେଉଁ ଅର୍ଡ଼ର ଯେଉଁମାନେ ସବୁ ଦେଇଛନ୍ତି ତାଙ୍କୁ ଆମେ ଟାଇମ୍ ଭିତରେ ସବୁ ଦେବାକୁ ପଡ଼ିବ। ତ ସେଇ ହିସାବରେ ପ୍ରସ୍ତୁତି ଆମେ ଦିନ ରାତି ଏକ କରି ପ୍ରସ୍ତୁତି ଠାକୁରଙ୍କ କାମରେ ଲାଗିଛୁ।
ଗଣେଶ ପୂଜା ପାଇଁ ରାୟଗଡ଼ା ମୁନିଗୁଡ଼ା ବିଜୁ ପଟ୍ଟନାୟକ ୟୁଥ୍ କ୍ଲବ ପାଇକ ସାହି ପୂଜା କମିଟି ତରଫରୁ ଗଢ଼ା ହୋଇଛି ମୂର୍ତ୍ତି। ପ୍ରାୟ 17 ଲକ୍ଷ ବ୍ୟୟରେ ଚଳିତ ବର୍ଷ ଏକ ବିରାଟ ପ୍ୟାଣ୍ଡେଲ କରି 14 ଫୁଟର ମୂର୍ତ୍ତି ହୋଇଛି। ଚଳିତ ବର୍ଷ ବିଶେଷ ଆକର୍ଷଣରେ ମୀନା ବଜାର, ସମ୍ବଲପୁରୀ ମେଲୋଡି ରହିଛି। ଗତ 15 ବର୍ଷ ହେବ ଏଠାରେ ଗଣେଶ ପୂଜା ଚାଲିଛି।
ଏ ବର୍ଷ ଗଣେଶ ପୂଜାରେ ଆମର ମୁଖ୍ୟ ଆକର୍ଷଣ ହେଲା ଆମର ଯେଉଁ ସୁସଜ୍ଜିତ ତୋରଣ ଏବଂ ଆମେ 14 ଫୁଟିଆର ଗୋଟେ ମୂର୍ତ୍ତିଟେ କରୁଛୁ। ଆଉ ତାକୁ ଛାଡ଼ି ଆଉ ଏ ବର୍ଷ ଆମର ମାନେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଆମର ମୀନା ବଜାର ବନ୍ଦୋବସ୍ତ କରାହେଇଛି। ମୀନା ବଜାର ପ୍ରାୟତଃ 10-11 ଦିନ ପର୍ଯ୍ୟନ୍ତ ବନ୍ଦୋବସ୍ତ କରାହେଇଛି।
ମୁନିଗୁଡ଼ା ପାଇକ ସାହି ମୋତେ 9 ବର୍ଷ ହେଇଗଲା ସାର୍। ଗଣେଶ ପୂଜା, ଲକ୍ଷ୍ମୀ ପୂଜା କାମ କରି ଆସୁଛି। ଆଉ ତାଙ୍କ ଏ କମିଟିର ପିଲା ଯାକ ବହୁତ ସହଯୋଗ କରନ୍ତି, ଯେଉଁ ଜିନିଷ କଲେ ସେ ଜିନିଷ ଯୋଗାଇ ଦିଅନ୍ତି, ଆଉ କାମଟା ବହୁତ ଭଲ ହୁଏ ଆଜ୍ଞା। ଆଉ ଯୁଆଡ଼ୁ କଲ୍ ଆଇଲେ ଆମେ ସେପଟେ ଯାଇ କାମ କରୁ।
ଗଣପତି ବାପାଙ୍କୁ ସ୍ୱାଗତ କରିବାକୁ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା ଏବଂ ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।